ଟେନସନ ଦେଲେଣି ଏଆଇ ଆଉ ଡିପ୍ ଫେକ୍ ଭିଡିଓ। ରାଜନେତାଙ୍କ ମନରେ ଛନକା ପରେ ପୋଲିସର ଏବେ ଦୃଢ଼ ଆକ୍ସନ। ଦେଖିକି ଥାଆନ୍ତୁ, ନିର୍ବାଚନ ବେଳେ ମୋବାଇଲକୁ ଆସିପାରେ ନେତାଙ୍କର ଅନ୍ତରଙ୍ଗ ଭିଡିଓ। ସେ ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ଏ ପ୍ରାର୍ଥୀ। ସାଇବର ଏକ୍ସପର୍ଟ ଆଉ ଏନ୍ଜିଓ ସହିତ ଏବେ କମିଶନରେଟ୍ ପୋଲିସ ଡକାଇଛି ବୈଠକ। ସାଇବର ଠକେଇ ହେଲେ ଆପଣ କିଭଳି ତୁରନ୍ତ ବର୍ତ୍ତିବେ, ଥାନାକୁ ନ ଯାଇ ମଧ୍ୟ କିଭଳି କେସ୍ ରୁଜୁ କରିବେ, ନିର୍ବାଚନ ସମୟରେ ଏଆଇ ଆଉ ଡିପ୍ ଫେକ୍ ଭିଡିଓରୁ ରାଜନେତା କିଭଳି ମୁକ୍ତି ପାଇବେ, ଏ ସଂକ୍ରାନ୍ତରେ ସାଇବର ସଚେତନତା ବୈଠକ ଅନୁଷ୍ଠିତ ହୋଇଛି।
ବର୍ତ୍ତମାନ ସାଇବର କ୍ରାଇମ୍ ଯେଉଁଟା, ସେଟା ହେଉଛି ନ୍ୟୁ ଏଜ୍ କ୍ରାଇମ୍। ଦିନକୁ ଦିନ ଦେଖୁଥିବେ, ବହୁତ ମାତ୍ରାରେ ବହୁତ ଲୋକ ଆଫେକ୍ଟ ହେଉଛନ୍ତି। ଆଉ ୟାକୁ ରୋକିବାକୁ ହେଲେ ଆମର କମନ୍ ପ୍ରୟାସ ଦରକାର। ସମସ୍ତେ ଏଜୁକେଟ୍ ହେବାଟା ହିଁ ସବୁଠୁ ନିଡ୍ ଅଫ୍ the hour. ତେଣୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ଗୋଟେ ଟ୍ରେନିଂ ସେସନ୍ କରିଥିଲୁ। ୟଙ୍ଗ ଇଣ୍ଡିଆନ୍ ବୋଲି ଜଣେ ଗୋଟେ ଏନଜିଓ ଅଛି, ତାଙ୍କର ଭଲେଣ୍ଟିୟର୍ସ ଏବଂ ଆମର କଲେଜ ମାନଙ୍କରେ ପୋଲିସ ତରଫରୁ ଆମେ ସାଇବର ମିତ୍ର ମଧ୍ୟ ଆପଏଣ୍ଟ କରିଛୁ ଏବଂ ସେମାନଙ୍କର ଗୋଟେ କମନ୍ ଟ୍ରେନିଂ ପ୍ରୋଗ୍ରାମ ଆମେ ଅର୍ଗାନାଇଜ କରିଛୁ। ସେଥିରେ ଟ୍ରେନିଂ ପାଇଲା ପରେ ସେମାନେ ବିଭିନ୍ନ ସ୍କୁଲ କଲେଜରେ ଯାଇକି ଆୱାରନେସ୍ ଆମ ସହଯୋଗରେ କରିବେ, ଯଦ୍ୱାରା କି ବହୁତ ବହୁତ ଲୋକ ଯେମିତି ଜାଗୃତ ହେଇପାରିବେ। ସାଇବର କ୍ରାଇମ୍ ହେଉଛି ମେନ୍, ଲୋକ ସଚେତନ ହେଲେ ହିଁ ଏଇଟା କମିପାରିବ। ତେଣୁ ଆମର ଏଇ ପ୍ରୟାସ ଦ୍ୱାରା ଆମେ ଭାବୁଛୁ ଆମର ଯେଉଁ ସାଇବର ସ୍ପେସ୍ରେ ଯେଉଁ ଅପରାଧ ହେଉଛି, ସେଟା କିଛି ମାତ୍ରାରେ କମିବ। ତେଣୁ ସେଟା ଯେହେତୁ ଏଇଟା ଗୋଟେ again it is a form of cyber crime, ସେଥିପାଇଁ ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ରହିଛି, ତାର ଆମେ ଭିତ୍ତିଭୂମିକୁ ଆହୁରି ବଢ଼େଇଛୁ। ସେଠି ସ୍ପେଶାଲ ଟିମ୍ ଆମେ ରଖିଛୁ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ଆଉ ତାର ତତ୍ତ୍ୱାବଧାନ କରିବା ପାଇଁ ଆମେ ଆଡିସନାଲି ଜଣେ ଏସିପିଙ୍କୁ ରଖିଛୁ, ପ୍ଲସ୍ ଆଉ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର ଏବଂ ଜଣେ ଭଲ, ଯିଏ ସବୁଠୁ ଆମର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କମ୍ପିଟିସନରେ ସବ୍ ଇନ୍ସପେକ୍ଟର, ତାଙ୍କୁ ରଖିଛୁ। ତେଣୁ ସେଥିପାଇଁ ଆମର ସାଇବର ପୋଲିସ ଷ୍ଟେସନ।
ରାଜନେତାଙ୍କୁ ଘାରିଲାଣି ଡିପ୍ ଫେକ୍ ଭିଡିଓ ଚିନ୍ତା। ସାଇବର ଠକ ବା ଶତ୍ରୁପକ୍ଷ ବ୍ଲାକମେଲ କରିପାରନ୍ତି ଆଉ ବଦନାମ ବି କରିପାରନ୍ତି। ନିକଟ ଅତୀତରେ ଅମିତ ଶାହ, ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ କ୍ୟାଟ୍ରିନା କୈଫଙ୍କ ଡିପ୍ ଫେକ୍ ଫଟୋ ଭାଇରାଲ ହେବା ପରେ ଏବେ ଇଣ୍ଟେଲିଜେନ୍ସକୁ ମଧ୍ୟ ଚିନ୍ତା। କାରଣ ନିର୍ବାଚନ ସମୟରେ ଅନେକ ନେତା, ମନ୍ତ୍ରୀ, ପ୍ରାର୍ଥୀଙ୍କର ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସିପାରେ ଏବଂ ଯେଉଁଥିରେ ତାଙ୍କ ଅନ୍ତରଙ୍ଗ ଚିତ୍ର ମଧ୍ୟ ଥାଇପାରେ, ଆଉ ଯାହା ନିର୍ବାଚନୀ ଫଳାଫଳ ଆଉ ତାଙ୍କର ଭାବମୂର୍ତ୍ତିକୁ ମଧ୍ୟ କ୍ଷୁଣ୍ଣ କରିପାରେ। ତେଣୁ ଏବେଠାରୁ ହିଁ ସଜାଗ ହୋଇଗଲାଣି କମିଶନରେଟ୍ ପୋଲିସ।
ତ ଏବେ ସାଇବର ସିକ୍ୟୁରିଟି ହ୍ୟାଜ୍ ବିକମ୍ ପୁରା ଗୋଟେ ନେସନ୍ ୱାଇଡ୍ ଗୋଟେ ଥ୍ରେଟ୍ ହେଇଛି, ଯେଟା ଇଣ୍ଡିଭିଜୁଆଲ ଘରକୁ, ଇଣ୍ଡିଭିଜୁଆଲ ପିଲାମାନଙ୍କୁ, ସ୍କୁଲ, କଲେଜେସ୍, ଘରେ କର୍ପୋରେଟ୍ସ ଅଛନ୍ତି, ଯେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ପାଖରେ ଯାଇକି ତାଙ୍କ ଏଭ୍ରିଡେ ଲାଇଫ୍ରେ ପହଞ୍ଚି ଯାଇଛି। ଏଭ୍ରିଡେ ଆମେ କଲ୍ସ ରିସିଭ୍ କରୁଛୁ, ମେସେଜେସ୍ ରିସିଭ୍ କରୁଛୁ, fraud calls, scam messages and different online frauds. ତ ଇଏ ସବୁ ପାଇଁ ଆମ ଯେଉଁ ଟିମ୍ ଅଛି ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରର, ଆମେ ଯେହେତୁ ଆମର ବହୁତ ମେଜର କାମ ସ୍କୁଲ ଆଉ କଲେଜେସ୍ ସାଙ୍ଗରେ ମିଶିକି ହୁଏ, ଯେ ଯୁବା ପିଢ଼ି ଅଛି ତାଙ୍କ ସାଥିରେ ହୁଏ, ତ ଏଇଟା ଆମେ କମିଶନରେଟ୍ ଅଫ୍ ପୋଲିସ ସାଙ୍ଗରେ ଇଏ ଇନିସିଏଟିଭକୁ ଆମେ ଡ୍ରାଇଭ୍ କରତେ ଚାହୁଁଛୁ ଯେ ସ୍କୁଲସ୍ ଆଉ କଲେଜେସ୍ ଆଉ କର୍ପୋରେଟ୍ସ, ଯେ ୟଙ୍ଗ ପିଲାମାନେ ବି ଅଛନ୍ତି, ଇଏ ଡେଲି ବେସିସ୍ରେ ଯେଉଁ ଫ୍ରଡ୍ ମାନେ ଭିକ୍ଟିମ୍ସ ହେଇଯାଉଛନ୍ତି, ତାଙ୍କ ପାଖରେ ଆମେ ନେଇକି ଯିବା। ଆଉ ଯାହା ଯାହା ଆମର ସାଇବର ସିକ୍ୟୁରିଟିର ଆୱେରନେସ୍ କ୍ୟାମ୍ପେନ୍ସ ଅଛି, କେଉଁ ହିସାବରେ ଆମେ ରିପୋର୍ଟିଂ କରିପାରିବା, କେଉଁ ହିସାବରେ ଆମେ ପଇସା କାହାର ନ ଯାଉ ତାକୁ ଷ୍ଟପ୍ କରିବା ପାଇଁ ଇଏ ଆୱେରନେସ୍ କ୍ୟାମ୍ପ ଆମେ କରିବୁ ଆକ୍ରସ୍ ସ୍କୁଲ୍ସ, କଲେଜେସ୍।
ଇଣ୍ଟରନେଟ୍ରେ ପାଖାପାଖି 1 ଲକ୍ଷ ଡିପ୍ ଫେକ୍ ପର୍ନ ଭିଡିଓ ମହଜୁଦ ରହିଥିବା ବେଳେ କିଛିଦିନ ହେବ ପ୍ରତିଦିନ 100ରୁ ଅଧିକ ଭିଡିଓ କ୍ଲିପ୍ ଇଣ୍ଟରନେଟ୍ରେ ଅପଲୋଡ କରାଯାଉଛି। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡିପ୍ ଫେକ୍ ର ଏହି ବ୍ୟବସାୟ ପାଲଟିଛି ବଡ଼ ଧନ୍ଦା। ସେପଟେ ନିତିଦିନ ପରିବାର ସହିତ ଜଣଙ୍କ ବିଭିନ୍ନ ତରିକାରେ ସାଇବର ଠକେଇ ହେଉଛି। ତେବେ ଏନେଇ ଏନ୍ଜିଓ, ସାଇବର ଏକ୍ସପର୍ଟ ଆଉ ହର୍ ଟିମ୍ ସହିତ ଆଲୋଚନା ବି କରାଯାଇଛି। ତେଣୁ ଗୋଲ୍ଡେନ୍ ଆୱାର ଭିତରେ ଥାନାକୁ ନ ଯାଇ ଚକ୍ଷୁ ଆପ୍ ଜରିଆରେ ଅନଲାଇନ୍ କେସ୍ ଦେବାକୁ ମଧ୍ୟ କହିଛନ୍ତି ଏସ୍ପି। ତେବେ ଶୁଣନ୍ତୁ କିଭଳି ଠକେଇରୁ ବର୍ତ୍ତି ପାରିବେ।
କୌଣସି ଫ୍ରଡ୍ କଲ୍, ହ୍ୱାଟ୍ସଆପ୍ ମେସେଜ୍ ଯେଉଁ ଆସୁଛି କିମ୍ବା ନର୍ମାଲ ମେସେଜ୍ ଆସୁଛି, ଆପଣଙ୍କୁ ଲାଗୁଛି ସେଇଟା ସସ୍ପିସିୟସ୍, ଆପଣ ଜାଣିପାରୁଛନ୍ତି, ରିପୋର୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ ଥାନାକୁ ଆସିବା ଦରକାର ନାହିଁ। ଆପଣ ଅନଲାଇନରେ ରିପୋର୍ଟ କରିପାରିବେ। sancharsarthi.gov.in, sancharsarthi.gov.in government ପୋର୍ଟାଲରେ ଯାଇକି ଚକ୍ଷୁ ଆପ୍ଲିକେସନ୍ ଗୋଟେ ଅଛି, ସେଇଠି ଯାଇକି ଆପଣ ରିପୋର୍ଟ ଦେଇପାରିବେ। ଆପଣ ଗୋଟେ ନମ୍ବର ରିପୋର୍ଟ ଦେଲେ ବି ସେଇ ନମ୍ବର ଅନ୍ୟମାନେ ବି ଯଦି ୟୁଜ୍ କରୁଥିବେ, ସେ ନମ୍ବରକୁ ବ୍ଲକ୍ କରାଯିବ। ତ ଏମିତି ବହୁତ ସାରା ମେସେଜେସ୍ ନମ୍ବର ଆସୁଥିବ କିମ୍ବା ଫ୍ରଡ୍ କଲ୍ ଆସୁଛି, ଯେଉଁ ହ୍ୱାଟ୍ସଆପ୍ କଲ୍ ଗୁଡ଼ା ଆସୁଛି, ଫେକ୍ କଲ୍ ଗୁଡ଼ା ଆସୁଛି, ଆପଣ ଚାହୁଁଛନ୍ତି ରିପୋର୍ଟ କରିବାକୁ, ଚକ୍ଷୁ ପୋର୍ଟାଲରେ ଆପଣମାନେ ରିପୋର୍ଟ କରିପାରିବେ। ୟାର ଭିଡ଼ିଓ ବି ମଧ୍ୟ ମୁଁ ପଠେଇବି, କେମିତି ଆପଣ ରିପୋର୍ଟ କରିବେ। ଗୋଲ୍ଡେନ୍ ଆୱାର ମାନେ ଆପଣଙ୍କ ଫ୍ରଡ୍ ହେଇଥିବାର 1 ଆୱାର, ଯେତେବେଳେ ଆପଣଙ୍କ ପଇସା ହୋଲ୍ଡ ହେଇପାରିବ, ଯେଉଁଟାକି ଗେଟୱେରେ ଥିବ। ଲକ୍ଷେ ଲକ୍ଷେ ଟଙ୍କା ହଠାତ୍ ଯିବନି, ସେ ଆକାଉଣ୍ଟକୁ ବି ଟିକେ ଟାଇମ୍ ଲାଗିବ ତାକୁ ଡିସବର୍ସ କରିବା ପାଇଁ। ତ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି 1930ରେ କଲ୍ କରୁଛନ୍ତି, ମେଜର ପୋର୍ସନ୍ ପଇସାର ରହିଯିବ, ମାନେ ବ୍ଲକ୍ ହେଇକି ରହିବ, କିମ୍ବା ଗେଟୱେରେ କିମ୍ବା ମର୍ଚେଣ୍ଟ ସାଇଟ୍ରେ ଯଦି ରହିଛି, କୌଣସି ମର୍ଚେଣ୍ଟ ୱେବସାଇଟ୍ରେ ଯଦି ଅଛି, ପଇସା ରିଭର୍ସ ହେଇପାରୁଛି। ସାଙ୍ଗେ ସାଙ୍ଗେ ଯଦି ଫ୍ରଡ୍ ହେଇଗଲା, ଫାଇନାନ୍ସିଆଲ ଫ୍ରଡ୍ ହେଇଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ଟିକେ ତ ପଶିବ କି କ'ଣ କରିବାର ଅଛି। 1930ରେ କଲ୍ କରିବେ, ଆଗ ଫ୍ରିଜ୍ କରିବେ ପଇସାଟାକୁ, ତାପରେ ଆପଣ ଆସନ୍ତୁ ରିପୋର୍ଟ ଦେବାକୁ। କିନ୍ତୁ ଫ୍ରିଜ୍ କରିବା ପାଇଁ ଆପଣଙ୍କୁ ଦରକାର ଟ୍ରାଞ୍ଜାକ୍ସନ୍ ଆଇଡି। ଆପଣଙ୍କ ୟୁପିଆଇରେ କରୁଛନ୍ତି, ଏନ୍ଇଏଫ୍ଟିରେ କରୁଛନ୍ତି, ଆରଟିଜିଏସ୍ରେ କରୁଛନ୍ତି, ସବୁଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ ଆଇଡି କ୍ରିଏଟ୍ ହେଉଛି। ସେଇ ଟ୍ରାଞ୍ଜାକ୍ସନ୍ ଆଇଡିଟା ଦେଲେ ହିଁ ଆମାଉଣ୍ଟଟା ଫ୍ରିଜ୍ ହେଇପାରିବ।
ସର୍ଭେ ରିପୋର୍ଟ ମୁତାବକ 2022 ତୁଳନାରେ 2023ରେ 24% କ୍ରାଇମ୍ ବଢ଼ିଛି। ଏଣୁ ନିର୍ବାଚନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ମଧ୍ୟ ଏବେ ଚିନ୍ତାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।